14 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ କୌଣସି ପଜିଟିଭ୍ କେସ୍ ପାଇନୁ। କିନ୍ତୁ ଗତ 5 ଦିନ ହେଲାଣି ତିନିଟି ଜିଲ୍ଲାରେ, ବାଲେଶ୍ୱରରେ, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ଉପୁଜିଛି, ଆମକୁ ଟିକେ ଚିନ୍ତାରେ ପକେଇଛି ଏବଂ ଆମେ ଆମର ପ୍ରିପାରେସନକୁ ଗୋଟେ ରିଭ୍ୟୁ କରିବା ପାଇଁ ଏ ଅଞ୍ଚଳ ପାଇଁ ବାଧ୍ୟ ହେଉଛୁ। ଆମର ପଶ୍ଚିମବଙ୍ଗର ଯେଉଁ ବର୍ଡ଼ର ଅଛି, ସେଇ ବର୍ଡ଼ରରୁ ଯେଉଁମାନେ ଆସିଥିଲେ ଏବଂ ତାଙ୍କର ଯେଉଁ ଫିଜିକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଯେଉଁ କେସ୍ ନମ୍ବର 61, ଯେଉଁଟା 18 ତାରିଖ ଦିନ ହେଲା, 61ରୁ ଆଜି ପର୍ଯ୍ୟନ୍ତ 89th case ପର୍ଯ୍ୟନ୍ତ ଆମେ ଗୋଟେ କେସ୍ ଛାଡ଼ି ବାକି ସବୁ ଏଇ ତିନିଟି ଜିଲ୍ଲାରୁ ପାଇଛୁ। 29 କେସେସ୍ ଯେଉଁ ପାଇଛୁ 5 ଦିନ ଭିତରେ, ଖାଲି ଗୋଟିଏ କେସ୍ ସୁନ୍ଦରଗଡ଼ର, ବାକି ସବୁ କେସ୍ ହେଉଛି ବାଲେଶ୍ୱରର, ଯାଜପୁରର ଆଉ ଭଦ୍ରକ ଜିଲ୍ଲାର। ଏବଂ ୟାର ଯେଉଁ ଆମେ ଯେଉଁ ରିଭ୍ୟୁ କରୁଛୁ, ଆମେ ଦେଖିଛୁ ଏଠି ପଶ୍ଚିମବଙ୍ଗରୁ ଏଇ ଲୋକମାନେ ଆସିଥିଲେ କିମ୍ବା ତାଙ୍କର ଫିଜିକାଲ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆମକୁ କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଏଇ ଜିଲ୍ଲାମାନଙ୍କରେ ଯେଉଁ ଏତେ ଏତେ କେସ୍ ହେଉଛି, ଆମକୁ ତାଙ୍କର ସମସ୍ତ କଣ୍ଟାକ୍ଟ ଏବଂ ଏଇ ଅଞ୍ଚଳରୁ ଆମ ପ୍ରଦେଶ ବାହାରୁ, ପଶ୍ଚିମବଙ୍ଗ ଆଡ଼ୁ ଯଦି କିଏ ଆସିଛନ୍ତି, ତାକୁ ଠାବ କରିବାକୁ ପଡ଼ିବ। ଆମର ସମସ୍ତ ଇନଷ୍ଟିଟ୍ୟୁସନ ମାନଙ୍କୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ଏବଂ ସର୍ଭିଲେନ୍ସ ଦାୟିତ୍ୱରେ ଆମକୁ ଗୋଟେ ହାୟର ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍କୁ ଆଣିବାକୁ ପଡ଼ିବ। ତିନିଟି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଆମେ ସେ ଅଞ୍ଚଳକୁ ପଠେଇଛୁ କୋଭିଡ ଅବଜର୍ଭର ହିସାବରେ। ଡାଇରେକ୍ଟର ହେଲ୍ଥ ଏବଂ ଆଉ ଦୁଇ ଜଣ ଡାଇରେକ୍ଟର ମଧ୍ୟ ଏଇ ଅଞ୍ଚଳକୁ ଯାଇ ପ୍ରିପେୟାର୍ଡନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ନୂଆ ଟିମ୍ ଗୁଡ଼ାକ ଯାଇଛନ୍ତି। ଏଠି ଅନେକ ମାତ୍ରାରେ ଆମର ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଆମେ ଯେଉଁ ମାତ୍ରାରେ ଟେଷ୍ଟିଂ କରୁଛୁ, ତାକୁ ପ୍ରାୟ 3 ଗୁଣ ମଧ୍ୟ ଏ ଅଞ୍ଚଳରେ ଟେଷ୍ଟିଂ କରିବୁ। ସବୁ ପ୍ରାଇମେରୀ କଣ୍ଟାକ୍ଟସ୍, ସବୁ secondary contacts, all probable contacts ବାହାର କରି ମୁଁ ଭାବୁଛି ଆମେ ଯଦି ଆମର ଯେଉଁ ଏକ୍ସଟ୍ରାଅର୍ଡିନାରୀ ଟାଇମ୍ରେ କିଛି ଏକ୍ସଟ୍ରାଅର୍ଡିନାରୀ ଷ୍ଟେପ୍ସ ନେବା, ତାହେଲେ ଆମେ ଭୁବନେଶ୍ୱର ଭଳିଆ ଏଠି ମଧ୍ୟ ଏଇ ସିଚୁଏସନକୁ କାବୁରେ ଆଣିପାରିବା। ଏଇ ଅଞ୍ଚଳର ଯେଉଁ ପୋରସ୍ ବର୍ଡର ଅଛି, ସେଇ ବର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ୍ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ। ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 ପିଏମ୍ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣେଇଦେବେ, ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ଭଳିଆ ଏମର୍ଜେନ୍ସି ମେଡିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଏମର୍ଜେନ୍ସି ମେଡିସିନ ସପ୍ସ କିଛି ପ୍ରଶାସନ ଖୋଲିବ। ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ୍ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି, ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି, ଚିହ୍ନଟ କରିକିରି ଯେମିତି ଭୁବନେଶ୍ୱରରେ ଆମେ ସକ୍ସେସଫୁଲ୍ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ୍ ହେଇପାରିବୁ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାର ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ 6ଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ 3ଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ 3ଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ 3ଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ପ୍ରଶାସନକୁ କମ୍ପ୍ଲିଟଲି ଆପଣ କୋଅପରେଟ୍ କରନ୍ତୁ।